ମଣିପୁରରେ ହିଂସା ଅଣାୟତ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଆକ୍ରମଣ, ଜଳାପୋଡ଼ା ଘଟଣା। ସାମ୍ପ୍ରଦାୟିକ ହିଂସାରେ ଜଳୁଛି ସମ୍ପୂର୍ଣ୍ଣ ମଣିପୁର। ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟରେ ସେନା, ପାରାମିଲିଟାରୀ ଫୋର୍ସ ମୁତୟନ ରହିଛନ୍ତି। ଆକ୍ରମଣରେ ବ୍ୟାପକ ଜଳାପୋଡ଼ା, ଗାଡ଼ି ଭଙ୍ଗାରୁଜା, ଅନେକ ଘର ମଧ୍ୟ ଭାଙ୍ଗିଥିବା ନଜର ଆସିଛି। ସଂରକ୍ଷଣ ଦାବିକୁ ନେଇ ଆଦିବାସୀ, ଅଣ ଆଦିବାସୀ ମୁହାଁମୁହିଁ ହୋଇଥିଲେ। ତେବେ ଏହି ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରେ ଗୁଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଓ 144 ଧାରା ଜାରି କରାଯାଇଛି। ସମଗ୍ର ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଅଣ ଆଦିବାସୀ ମୈତେଇ ଜାତିର ଲୋକଙ୍କ ଅନୁସୂଚିତ ଜନଜାତି ମାନ୍ୟତା ଦାବିକୁ ବିରୋଧ କରି ଏଟିଏସ୍ୟୁଏମ୍ ପକ୍ଷରୁ ଟ୍ରାଇବାଲ ସଲିଡାରିଟି ମାର୍ଚ୍ଚ ସମୟରେ ସଂଘର୍ଷ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ସହ କଥା ହୋଇ ରାଜ୍ୟରେ ପରିସ୍ଥିତି ବିଷୟରେ ପଚାରି ବୁଝିଥିଲେ। ହିଂସାକୁ ଦମନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। Bureau report, NNS Odia.